ନମସ୍କାର, ସୁପ୍ରଭାତ। ସୁନ୍ଦର ଲେଖାଟିଏ ରାମକୃଷ୍ଣ ସାହୁଙ୍କ କଲମ। ସକାଳୁ ସକାଳୁ ଅଭ୍ୟାସରେ ବଶବର୍ତ୍ତୀ ଆଖି ଖୋଲିଲା ପରେ ହ୍ୱାଟ୍ସଆପ୍ ନଜର ଗଲା, ଅପଡେଟ୍ କ'ଣ ଅଛି, ମେସେଜ କାହାର ଆସିଛି। ସଜ୍ଜନରେ ଗୋଟାଏ ଆମର ଗ୍ରୁପଟେ ଅଛି, ବିଶିଷ୍ଟ ସାହିତ୍ୟିକ, ବହୁତ ବଡ଼ ବଡ଼ ଲେଖକ ମାନଙ୍କର ଗୋଟେ ଗ୍ରୁପଟେ ଅଛି। ଆମେମାନେ ଭାଗ୍ୟବାନ ଭାଇ ବାପାଙ୍କ ମାନଙ୍କର ଲେଖନୀରୁ ଯାହା କିଛି ଉଦ୍ଧୃତ ହେଉଛି, ଦେଖିବାର ସୁଯୋଗଟେ ମିଳୁଛି। ଆଖି ପଡ଼ିଲା, ଶୀର୍ଷକ ଅଛି ଝରକା। ଶୀର୍ଷକକୁ ଦେଖି ଆଗକୁ ଲେଖା ପଢ଼ିବାର ଗୋଟେ ଇଚ୍ଛା, ଆଗ୍ରହ ପ୍ରକାଶ ପାଇଲା ଏଇଭଳି: ବର୍ଷା ରାତି ଅନ୍ଧାରରେ ପରୀମାନେ ଓହ୍ଲାଇ ଆସନ୍ତି ମାଟିକୁ, ଝରକା ଫାଙ୍କରେ ଗଳେଇ ଦିଅନ୍ତି ଗୋଟା କେତେ ତାରା, ସାରା ରାତି ଆଲୋକର ଅପେକ୍ଷାରେ ବସିଥିବା ଲୋକର ହାତକୁ। ଏ କଥା ଜାଣି ଯିବାକୁ ହୁଏ ପତ୍ର ହଲିବାର ଶବ୍ଦରୁ, ପକ୍ଷୀମାନଙ୍କ ଡେଣା ଝଡ଼ା ଶବ୍ଦରୁ। ଆମର କିନ୍ତୁ ବେଳ କାହିଁ ହିସାବ ଖାତାରୁ ଆଖି ଉଠାଇ ଝରକା ଖୋଲିବାକୁ? ଖାଲି ଯାହା ଈର୍ଷା କରିବା କଥା, ସେ ଲୋକକୁ ବାଆଁରେଇ ଦେବା କଥା। ଗୁଜବ ଭାବି ବିଜୁଳିର ଚମକକୁ ଆମର ତ ଚୋରଠୁ ଭୂତଠୁ ବି ବେଶୀ ଡର ସମୟକୁ। କିଛି ନହେଲା ନାହିଁ, ଅଚଳ ହାତ ଘଣ୍ଟାକୁ ଦେଖି ଅନ୍ତତଃ ଜାଣିଯିବାର ଥିଲା ଯେ ଆମ ଘରର କାନ୍ଥରେ ଝରକା ନାହିଁ। ସୁନ୍ଦର ଲେଖାଟିଏ, ବହୁତ ବହୁତ ଧନ୍ୟବାଦ ରାମକୃଷ୍ଣ ସାହୁ ଭାଇ। ଆଗକୁ ବି ଏଭଳି ସୁନ୍ଦର ସୁନ୍ଦର ଲେଖା ଦେଉଥାନ୍ତୁ ଆଉ ଆମମାନଙ୍କୁ ସମସ୍ତଙ୍କୁ ପଢ଼ିବାର ସୁଯୋଗ ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।